ସୋସିଆଲ ମିଡିଆ ବଦଳେଇ ଦେଇଛି ଜଣେ ଯୁବତୀଙ୍କ ଭାଗ୍ୟ। କେରଳର କିଶୋରଙ୍କ ଭାଗ୍ୟ ପୂରା ୟୁଟର୍ନ ନେଇଛି। ଦିନେ ରାସ୍ତା କଡ଼ରେ ଛିଡ଼ା ହୋଇ ବେଲୁନ ବିକି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଏବେ ସାଜିଛନ୍ତି ମଡେଲ। ସୋସିଆଲ ମିଡିଆରେ ଏସବୁ ସମ୍ଭବ ହୋଇଛି। ସୋସିଆଲ ମିଡିଆ କେରଳର ବେଲୁନ ବିକାଳି କିଶୋରଙ୍କୁ ରାତାରାତି ମଡେଲ କରିଦେଇଛି। ରାଜସ୍ଥାନର ମୂଳ ବାସିନ୍ଦା କିଶୋର କେରଳର କାଭୁ ଉତ୍ସବରେ ବେଲୁନ ବିକୁଥିବା ସମୟରେ ଫଟୋଗ୍ରାଫର ଅର୍ଜୁନ କ୍ରିଷ୍ଣନଙ୍କ ନଜରରେ ଆସିଥିଲେ। ସେ ତାଙ୍କର କିଛି ଫଟୋ ଉଠାଇଥିଲେ। ପରେ ସେ ଏହି ଫଟୋକୁ କିଶୋର ଏବଂ ତାଙ୍କ ମାଆଙ୍କୁ ଦେଖାଇଥିଲେ। ଉଭୟ ଫଟୋ ଦେଖି ଖୁସି ହୋଇଥିଲେ। ରାତାରାତି ଭାଗ୍ୟ ବଦଳିଯିବ ବୋଲି ସେ କେବେ କଳ୍ପନା ବି କରିନଥିଲେ। କ୍ରିଷ୍ଣନ ଫଟୋ ସବୁ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବାରୁ କିଛି ଲୋକ ମେକଓଭର ଏବଂ ଫଟୋସୁଟ୍ ପାଇଁ ଯୋଗାଯୋଗ କରିଥିଲେ। ସୂଚନା ଅନୁସାରେ କିଶୋର ତାଙ୍କ ବାପାଙ୍କୁ ହରାଇଛନ୍ତି। ନିଜ ପରିବାର ଲାଳନ ପାଳନ ପାଇଁ ବେଲୁନ ବିକୁଥିଲେ, ଯାହାଙ୍କ ଫଟୋ ଉଠାଇଥିଲେ ଫଟୋଗ୍ରାଫର ଅର୍ଜୁନ କ୍ରିଷ୍ଣନ। ପୂର୍ବରୁ କେରଳର ଜଣେ ଦିନ ମଜୁରିଆଙ୍କ ମଡେଲ ବେଶ୍ ଖୁବ୍ ଭାଇରାଲ ହୋଇଥିଲା ଏବଂ ନିକଟରେ କାଚା ବାଦାମ ଗାୟକ ଭୁବନ ବାଦ୍ୟକରଙ୍କ ଗୀତ ମଧ୍ୟ ଇଣ୍ଟରନେଟରେ ଖୁବ୍ ଭାଇରାଲ ହୋଇଥିଲା। Bureau report, Disha news.